ହାଏ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ଜମୁଛି ଏଇ ମଞ୍ଚ ଉପରେ ମା ମାନଙ୍କର ନୃତ୍ୟ, ଆଉ ଆପଣମାନେ ଅପେକ୍ଷା କରି ବସୁଛନ୍ତି କେତେବେଳେ ସମୟ ଆସିବ ଏବଂ ଆପଣମାନେ ଟିଭି ଅନ୍ କଲା ବେଳକୁ ଆରମ୍ଭ ହେଉଥିବ ଆମର ଶୋ ନାଚ ଓଡ଼ିଶା। ହଁ ଆଜ୍ଞା, ସେ ସମୟର ଅନ୍ତ ଘଟେଇ ଆପଣମାନଙ୍କ ସମ୍ମୁଖକୁ ପୁଣି ଥରେ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଫ୍ରେଶ୍ ଦମଦାର ଏପିସୋଡକୁ ନେଇ। ହଁ ଆଜ୍ଞା, ଆଉ ବିଳମ୍ବ କରିବାନି, ଆଜିର ଅଧ୍ୟାୟକୁ ଆମେ ଆରମ୍ଭ କରିବା ଗୋଟେ ଜୋରଦାର କରତାଳି ଦେଇ। ଦେଖିବା ବର୍ତ୍ତମାନ ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ।
ଏବେ ମୋ ଟିମ୍ରୁ ଆସୁଛନ୍ତି Chinmayee madam. Hello hello Chinu, ମୋର ଛୁଟି ସାଙ୍କସନ୍ ହେଇଯାଇଛି, ମୁଁ ବହୁତ ଶୀଘ୍ର ଆସୁଛି।
ସତରେ ସତରେ ଆସୁଛ?
ଆରେ ହଁ ବାବା।
ଠିକ୍ ଅଛି, ମୁଁ ରହିଲି ତୁମ ଅପେକ୍ଷାରେ।
ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି ଟିପି ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି। ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆଁରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ ନିଆରା ଢଙ୍ଗରେ ଖୁସି ଦେହ ସାରା ଦେଲୁ ଲିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଗୋଲାପୀ ରଙ୍ଗର ଛିଟା ସବୁଆଡ଼େ ପକେଇଲେ ତ ଆମ ଜଜେସ୍ ମାନଙ୍କ ହୃଦୟ ପାଖରେ ପହଞ୍ଚି ପାରିଲା କି ନାହିଁ ପଚାରିକି ବୁଝିବା।
ଆଜ୍ଞା।
ସୂର୍ଯ୍ୟମୟୀ, ଗୋଲାପୀ ରଙ୍ଗର ଛିଟା ପହଞ୍ଚିଲା?
ଡେଫିନେଟଲି ଗୀତଟା ବହୁତ ସୁନ୍ଦର, ନମିତା ମ୍ୟାମ୍ ଗାଇଛନ୍ତି ଆଣ୍ଡ ତାଙ୍କ ଭଏସ୍ର ଦିୱାନା ତ ପୁରା ଓଡ଼ିଶା। ବହୁତ ସୁନ୍ଦର ଗୀତରେ ଆପଣଙ୍କୁ ପରଫର୍ମ କରିବା ପାଇଁ ଅପରଚ୍ୟୁନିଟି ମିଳିଥିଲା। ମ୍ୟାମ୍, ଆପଣଙ୍କର ଆଗ ପରଫର୍ମାନ୍ସ ମୋତେ ମନେ ଅଛି, ଆପଣଙ୍କର ଗୋଡ଼ ମକଚି ହେଇଯାଇଥିଲା, ବଟ୍ ଆପଣ ବହୁତ ସୁନ୍ଦର ଭାବରେ ପରଫର୍ମ କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା।
ଆଜ୍ଞା।
ଯଦି ମୁଁ ସେ ପରଫର୍ମାନ୍ସ ଆଉ ଏ ପରଫର୍ମାନ୍ସ କମ୍ପେୟାର କରୁଛି, ମୋତେ ସେ ପରଫର୍ମାନ୍ସଟା ବେଶୀ ଭଲ ଲାଗିଥିଲା।
ଆଜ୍ଞା।
ଆପଣଙ୍କର ଡାନ୍ସଟା ମ୍ୟାକ୍ସିମମ୍ ଡାନ୍ସ ଆପଣ ଷ୍ଟେଜ୍ ପଛରେ କଲେ, ସେଣ୍ଟର ଷ୍ଟେଜ୍ ଆପଣ କଭର୍ କରିପାରିଲେନି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଆପଣ ମେଲ୍ ଭଏସ୍ରେ ବି ଲିପସିଂ କରୁଥିଲେ, ସେ ଜିନିଷଟା ମୁଁ ମାର୍କ କଲି। ଆର ବାସ୍ ଗୋଟେ ହିଁ ଆଡ଼ଭାଇସ୍ ମୁଁ ଆପଣଙ୍କୁ ଦେଇପାରିବି, ରିହର୍ସାଲ୍ ଟିକେ ବେଶୀ କରନ୍ତୁ, ଯେତେ ହେଇପାରିବ ଆପଣ ଷ୍ଟେଜ୍ ରିହର୍ସାଲ୍ ଟିକେ ବେଶୀ କରନ୍ତୁ। ତ ଷ୍ଟେଜ୍ ସାଙ୍ଗରେ ଆପଣ ଆକ୍ୱାଣ୍ଟେଡ଼ ହେଇଗଲେ ପରଫର୍ମାନ୍ସଟା ବହୁତ ଭଲ ହେବ।
ଆଜ୍ଞା।
All the very best.
Thank you.
Thank you so much Suryamayee. Saso sir, ଆପଣଙ୍କୁ କେମିତି ଲାଗିଲା?
Chinmayee, you are a very challenging performer.
ଆଜ୍ଞା।
ଆପଣଙ୍କୁ ଚ୍ୟାଲେଞ୍ଜେସ୍ ଦେଲେ ଆପଣ ତାକୁ ବହୁତ ଭଲସେ ପରଫର୍ମ କରନ୍ତି।
ନିହାତି।
ଆମେ ତାକୁ ଦେଖିଛୁ ଅଲରେଡ଼ି। ଖୁସି ଲାଗେ ଯେ ଆପଣ ସବୁବେଳେ କିଛି ନୂଆ ଚେଷ୍ଟା କରନ୍ତି କରିବା ପାଇଁ। ଆଣ୍ଡ ଆଜି ବି ଆପଣଙ୍କୁ ଯାହା ଶିଖା ହେଇଛି, ଯେମିତି କରାହେଇଛି କୋରିଓଗ୍ରାଫି, ଆପଣ ମୋତେ ଲାଗୁଛି ଆପଣଙ୍କ ହିସାବରେ ବେଷ୍ଟ କରିଛନ୍ତି। ବଟ୍ କିନ୍ତୁ ଆମ ମନକୁ ଛୁଇଁବ ନ ଛୁଇଁବ ସେଇଟା ଆମ ଉପରେ ଡିପେଣ୍ଡ କରେ, ରାଇଟ୍? ମୋତେ କ'ଣଟା ଭଲ ଲାଗିବ, କ'ଣଟା ଭଲ ନ ଲାଗିବ, କି ଆପଣଙ୍କର ଏଫର୍ଟ କେତେ ସେଇଟା ଜଷ୍ଟିସ୍ ଦେଇଛି ସେଇଟା, because ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଆମେ ଜଜ୍ କରୁ, ରାଇଟ୍? ସୋ ଜଜ୍ ଉପରେ ଡିପେଣ୍ଡ କରେ ଯେ ସେଇଟା କେତେ ଭଲ ଲାଗିଲା ନା ନ ଲାଗିଲା। ମୋତେ କିଛିଟା ଭଲ ଲାଗିଲା, ବଟ୍ କିଛିଟା ଠିକ୍ ଠାକ୍ ଲାଗିଲା।
ମୋତେ ଲାଗୁଛି ଯେ ଆପଣଙ୍କୁ ପ୍ରାକ୍ଟିସ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର।
ଆଜ୍ଞା, ନିହାତି।
ଆଣ୍ଡ ଆପଣ ପ୍ରାକ୍ଟିସ୍ କଲେ ଆପଣ ଗୋଟେ ଭଲ ପରଫର୍ମର ହେଇପାରିବେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ତାଳଟା ବୁଝିପାରିବେ। ରିଦିମ୍ ଯେପର୍ଯ୍ୟନ୍ତ ବୁଝି ନ ପାରିବେ, ଗୀତର ଲିରିକ୍ସ ସାଙ୍ଗରେ କେମିତି ଆପଣଙ୍କ ବଡ଼ିକୁ ଫ୍ଲୋ କରିବାର ଅଛି, ରିଦିମ୍ ପ୍ୟାଟର୍ନକୁ ଯଦି ନ ବୁଝିପାରିବେ, ଡାନ୍ସଟା ହେବନି। Okay, so please try to understand. ଗୀତର ଗୋଟେ ଫିଲ୍ ଥାଏ, ସେ ଫିଲ୍କୁ ବୁଝିକି ନିଜ ବଡ଼ିରେ ନିଜର ଓନ୍ ରିଦିମ୍ ତିଆରି କରନ୍ତୁ। Okay, all the best, God bless.
Thank you.
Thank you, thank you so much sir. ଯିବା ଦୀପକଙ୍କ ପାଖକୁ। ଦୀପକ, ତମକୁ କେମିତି ଲାଗିଲା?
ମୁଁ ଏହା ହିଁ କହିବି, ଯେମିତିକି ଜଜେସ୍ ମାନେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଯାହା କହିଲେ, ଡେଫିନେଟଲି ଆପଣ ସେଇଟାକୁ ଫଲୋ କରିବେ ଆଉ ଆପଣ ନେକ୍ସଟ ରାଉଣ୍ଡରେ ସେଇଟାକୁ ଆପଣଙ୍କର ବେଷ୍ଟ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା,
ଆଉ କମିଂ ଟୁ your performance, ଆଜିର ଯେଉଁ ପରଫର୍ମାନ୍ସ ମୁଁ କହିବି ମୁଁ ଏନ୍ଜୟ କଲି ଆଉ ଆପଣ ବହୁତ ହି ମାନେ ଚେଷ୍ଟା କରିଛନ୍ତି ତାକୁ କେମିତି ଫୁଲ୍ ଅନ୍ ଗୋଟେ ଏଣ୍ଟରଟେନିଂ ମାନେ ପରଫର୍ମାନ୍ସ କରିବା ପାଇଁ। କରିବି ଦେଲେ କିଛି ମାତ୍ରାରେ, ଆଉ କିଛି କିଛି ସେମିତି ଭୁଲ ହୁଏ ସମସ୍ତଙ୍କର, ଆମର ହୁଏ, ଆପଣଙ୍କର ବି ହେବ, ତା ଭିତରେ ବି ଆମେ ଠିକ୍ କରିବା।
ଆଜ୍ଞା, ଆଜ୍ଞା।
Okay, all the best, thank you.
Thank you.
Thank you so much Deepak. Poonam, ତମକୁ କେମିତି ଲାଗିଲା?
ଚିନ୍ମୟ ମ୍ୟାଡ଼ାମ୍, ମୁଁ ଏବେ ଜଷ୍ଟ ସୂର୍ଯ୍ୟମୟୀକୁ କହୁଥିଲି କି ମୋର ମନେ ଅଛି ମ୍ୟାମ୍ ଏଇଠି ବସିଥିଲେ ଜଷ୍ଟ ଆମ ରାଇଟ୍ ସାଇଡ଼୍ରେ ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିକି।
ଆଜ୍ଞା ମ୍ୟାମ୍।
ମ୍ୟାଡ଼ାମଙ୍କର ଗୋଡ଼ ଏତେ ମାନେ ବ୍ୟାଡ଼ଲି ସ୍ପ୍ରେନ୍ ହେଇଯାଇଥିଲା, ବଟ୍ ତଥାପି ମ୍ୟାଡ଼ାମ୍ ଆସିକି ଏତେ ବଢ଼ିଆ ପରଫର୍ମାନ୍ସ କରିଥିଲେ, ବହୁତ ବଢ଼ିଆ ଲାଗିଥିଲା, ବହୁତ ଖୁସି ଲାଗୁଥିଲା।
ଆଜ୍ଞା।
ତ ଦେହ ଖରାପରେ ଏତେ ବଢ଼ିଆ ପରଫର୍ମାନ୍ସ କରିଥିବ, ତ ଯଦି ଦେହ ଭଲ ଥିବ ତ ଆମମାନଙ୍କର ମାନେ ଏକ୍ସପେକ୍ଟେସନଟା ଥାଏ ନା କି ନାଇଁ ଆଜି ଆହୁରି ବଢ଼ିଆ ପରଫର୍ମାନ୍ସ ହେବ। ତ ଆଜି ଲାଗିଲା ପ୍ରାକ୍ଟିସରେ କେଉଁଠି ଟିକେ ମାନେ ପ୍ରାକ୍ଟିସ୍ ଟିକେ କମ୍ ରହିଯାଇଛି ଆପଣଙ୍କର।
ଗୋଡ଼ ଟିକେ ପେନ୍ ହେଉଥିଲା ନା, ବାର ବାର ପ୍ରାକ୍ଟିସ୍ କଲାବେଳକୁ ଟିକେ ପେନ୍ ହେଉଥିଲା, ସେଥିପାଇଁ ବେଶୀ ପ୍ରାକ୍ଟିସ୍ କରିନାହିଁ।
ତ ମ୍ୟାଡ଼ାମ୍, ଆମର ଗାଲା ରାଉଣ୍ଡ ଯେହେତୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ସରିଲାଣି, ସୋ ଏଇଟା ଆମେ ଫୋର୍ଥ ଗାଲା ରାଉଣ୍ଡରେ ଆସିକି ପହଞ୍ଚିଲେଣି। ଆପଣ ଦେଖୁଛନ୍ତି ସମସ୍ତଙ୍କର ଏକ୍ସପେକ୍ଟେସନ୍, ସବୁ ଜଜେସ୍ ମାନଙ୍କର ଏକ୍ସପେକ୍ଟେସନ୍ସ ବଢ଼ି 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 ଯାଉଛି। ସୋ ମ୍ୟାଡ଼ାମ୍, ଠିକ୍ ଅଛି, ସମସ୍ତଙ୍କ ଯେମିତି ଦୀପକ ଭାଇ କହିଲେ କି ସମସ୍ତଙ୍କର ଭୁଲ ହୁଏ, ଠିକ୍ ହୁଏ, ବଟ୍ ନେକ୍ସଟ ଟାଇମ୍ ମ୍ୟାଡ଼ାମ୍ ବହୁତ ପ୍ରାକ୍ଟିସ୍ କରିବେ, କାହିଁକିନା ପ୍ରାକ୍ଟିସ୍ ଆପଣଙ୍କୁ ବହୁତ ଦରକାର ଆଣ୍ଡ ଗୋଟେ ବଢ଼ିଆ ପରଫର୍ମାନ୍ସ କରିବେ।
ନିହାତି। ଆଜ୍ଞା, ନିହାତି ଆଜ୍ଞା।
All the best.
Thank you.
Thank you so much Poonam. Mentor Kabir, ତମକୁ କେମିତି ଲାଗିଲା?
ମ୍ୟାମ୍, ମୁଁ ଜାଣିଛି ଆପଣଙ୍କର ଗୋଡ଼ ଖରାପ ଅଛି, ଏବେ ବି ଆପଣ ବ୍ୟାଣ୍ଡେଡ୍ ଲଗେଇକି ଅଛନ୍ତି ସେଠି, ବଟ୍ କମ୍ପିଟିସନ୍ is competition. ଆପଣଙ୍କୁ କମ୍ପିଟିସନ୍ ପୁରା ପ୍ରୁଭ୍ କରିବାକୁ ପଡ଼ିବ।
ନିହାତି।
So next time all the best, ma'am.
Thank you.
Thank you.
Thank you so much Kabir. Mentor Santosh.
I don't know why, like from the beginning ସେ ମୋତେ କହିଲେ କି ସାର୍ ନର୍ଭସ୍ ଲାଗୁଛି, ସୋ ବହୁତ ଗୁଡ଼ିଏ ଷ୍ଟେପ୍ସ ବି ସେ ଆକ୍ଚୁଆଲି ଭୁଲି ଯାଇଛନ୍ତି। ତ 50 to 60% of steps ଭୁଲି ଯାଇଛନ୍ତି ସେ। କିଛି ପ୍ରୋବ୍ଲେମ୍ ଅଛି, ଗୋଡ଼ ବି ଆକ୍ଚୁଆଲି ତାଙ୍କ ସ୍ପ୍ରେନ୍ ହେଇଛି, ତ ସେ ପ୍ରପର୍ ପ୍ରାକ୍ଟିସ୍ ବି ଆକ୍ଚୁଆଲି ହେଇନି। ନେକ୍ସଟ ଟାଇମ୍ ବଢ଼ିଆ ସେ କରିବା, ନେକ୍ସଟ ଟାଇମ୍ ଟ୍ରାଏ କରିବେ, ପ୍ରାକ୍ଟିସ୍ ଆହୁରି ହାର୍ଡ଼ କରିବେ।
ଆଜ୍ଞା, ନିହାତି।
Thank you so much Santosh. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି।
ଆଜ୍ଞା,
ପୁନମ, କେତେ ସ୍କୋର ଦେବ?
ମ୍ୟାମ୍, ବିଲକୁଲ ମନ ଦୁଃଖ କରିବେନି, ନେକ୍ସଟ ଟାଇମ୍ ବହୁତ ବଢ଼ିଆ ପରଫର୍ମାନ୍ସ ଦେବେ।
ଆଜ୍ଞା।
7 out of 10. Suryamayee, 7 out of 10.
Thank you.
Saswat sir, କେତେ ସ୍କୋର ଦେବେ? 7 out of 10.
Thank you.
Deepak କୋଠୁ ଜାଣିବା ଦୀପକ କେତେ ସ୍କୋର ଦେଉଛନ୍ତି। 8 out of 10.
Thank you.
ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 29 out of 40.
Thank you.
ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ, ବୁଝିପାରୁଛି ଗୋଡ଼ର ପେନ୍ ଅଛି। Okay, thank you so much madam, ଚେଷ୍ଟା ଜାରି ରଖନ୍ତୁ।
Thank you.
Thank you. ଦେଖିବା ବର୍ତ୍ତମାନ ମେଣ୍ଟର କବୀରଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର କବୀର,
ଏବେ ମୋ ଟିମ୍ରୁ ଆସୁଛନ୍ତି ପୂଜା ମ୍ୟାଡ଼ାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଦେହ ଦରଜ ହେଲାଣି ଦେଖିଲା ସେ, ମନ ଉଚ୍ଛନ୍ନ ହେଲାଣି ଦେଖିଲା ସେ, କହୁଛି ଏଇ ବୟସ କରିଦେ ଟିକେ ଅୟସ, ଏ ରାତି ଏ ଛାତି ହାୟ ସବୁ ଲାଗେ ଝୁମା ଝୁମା।
ଓହୋ, କ'ଣ ଥିଲା ଏଇଟା? ଏଇଟା କ'ଣ ଥିଲା? ଏମାନେ ବୋରା ଫୋରା ପିନ୍ଧିକି କୋଉଠୁ ଆସିଛ ତମେ? କୋଉଠୁ ଆସିଛ ମ୍ୟାଡାମ? କୋଉଠୁ?
Afro.
ହଁ,
Afro act.
Seriously, ଯାହା ହଉ, ବହୁତ ବଢିଆ ଡ୍ୟାନ୍ସ କଲ। କିନ୍ତୁ ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରି ବୁଝିବା। ପୁନମ, କେମିତି ଲାଗିଲା ତମକୁ?
ପୂଜା ମ୍ୟାମ୍, ଏତେ ସୁନ୍ଦର ମୁହଁଟାକୁ ଏତେ ବଢ଼ିଆ ସେ ଯେଉଁ ମେକଅପ୍ ଗେଟଅପ୍ ନେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କୁ କେମିତି ଲାଗିଲା ଏ ଡାନ୍ସଟା ଆଜି ଆପଣଙ୍କର?
ମ୍ୟାମ୍, ଫାର୍ଷ୍ଟ ଟାଇମ୍ ଏମିତିକା ଲୁକ୍ ନେଇଛି ଆଉ ଏମିତିକା ଡ୍ରେସ୍ ପିନ୍ଧିଛି।
ବଢ଼ିଆ ଲାଗୁଥିବ ନା ମ୍ୟାଡ଼ାମ୍? ସବୁବେଳେ ସେମିତିଆ ସଜ ଢଜ ହେଇକି ଆସିବା ଅପେକ୍ଷା ଆଜି ଗୋଟେ ନ୍ୟୁ ଗେଟଅପ୍ ଯେଉଁ ନେଇଛନ୍ତି।
Yes ma'am.
Kabir sir ପୁରା ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି କି ନାଇଁ, ଆଜି ତମେ ସୁନ୍ଦର ଦିଶିପାରିବନି, ବଟ୍ ମ୍ୟାଡ଼ାମ୍ ଆପଣ ଏଇଥିରେ ବି ସୁନ୍ଦର ଦିଶୁଛନ୍ତି। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଡାନ୍ସ ପୁରା ଥ୍ରୁ ଆଉଟ୍। ମାନେ ଯେତେବେଳେ ଷ୍ଟାର୍ଟ ହେଲା, ମାନେ ଜଷ୍ଟ ଟିକେ ମୁଁ ଅନ୍ୟମନସ୍କ ଥିଲି, ଆଣ୍ଡ ଯେତେବେଳେ ମ୍ୟୁଜିକ୍ଟା ଷ୍ଟାର୍ଟ ହେଇଗଲା, ଆପଣ ଯେଉଁ ଫୋର୍ସରେ ଡାନ୍ସ କରିବା ଷ୍ଟାର୍ଟ କଲେ, ଆମମାନଙ୍କୁ ଆଉ କୁଆଡ଼େ ଦେଖିବା ପାଇଁକା ସ୍କୋପ୍ ହିଁ ମିଳିଲାନି। ପୁରା ଧ୍ୟାନଟା ଆପଣଙ୍କ ଉପରେ ଥିଲା। ଆପଣ ପୁରା ଷ୍ଟେଜଟାକୁ ବହୁତ ବଢ଼ିଆ ସେ କଭର କରିକି କେମିତି ଆସିଲେ। ସନ୍ତୋଷ ସାର୍ ସିଏ ପୁରା ମାନେ ଏପର୍ଯ୍ୟନ୍ତ ସକ୍ରେ ଅଛନ୍ତି।
ମୁଁ ଏକ୍ସପେକ୍ଟ କରିନଥିଲି।
So madam and Kabir sir, this for you both.
Thank you ma'am, thank you.
क्या बात है! ଡିରେକ୍ଟଲି ଷ୍ଟାଣ୍ଡିଂ ଓଭେସନ ମିଳିଗଲାଣି, ମାନେ ଆଉ କ'ଣ ଘଟଣା ଘଟିବାର ଅଛି ସେଟା ଜଣା ପଡ଼ିବ ପଛରେ। Thank you so much, Poonam. ଯିବା ଷ୍ଟାଇଲିଷ୍ଟ ଆମର ଦୀପକ ପାଖକୁ। ଦୀପକ, ତମକୁ କେମିତି ଲାଗିଲା?
ପୂଜା ମ୍ୟାଡ଼ାମ୍, ଆପଣ ମାନେ ଏଇ ଆଉଟଫିଟ୍ରେ ବି ଯେମିତିକି ସମସ୍ତେ କହିଲେ, ବିୟୁଟି ଆପଣଙ୍କର କେଉଁଠି କମିନି, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Yes sir.
ଆଉ Kabir ଭାଇଙ୍କୁ କହିବି, ବହୁତ ସୁନ୍ଦର କୋରିଓଗ୍ରାଫି ହେଇଛି।
Thank you sir.
ଆଉ ଆପଣଙ୍କର ଡାନ୍ସ, କମିଂ ଟୁ ଡାନ୍ସ କହିବି ଯଦି, ଡାନ୍ସର ସବୁଠୁ ମୋତେ ବେଷ୍ଟ ଲାଗିଲା ଆପଣଙ୍କର ଆଟିଟ୍ୟୁଡ଼। ଡାନ୍ସରେ ଷ୍ଟାଇଲ୍ ଦେଖିଛି, ଏକ୍ସପ୍ରେସନ୍ ଦେଖିଛି, କିନ୍ତୁ ଆଜି ଏ ମଞ୍ଚରେ ଆପଣଙ୍କର ଆଟିଟ୍ୟୁଡ଼ ଦେଖିଲି ଆଉ ବହୁତ ହି ବଢ଼ିଆ ଲାଗିଲା। Keep it up, ଏମିତି ହିଁ ନାଚୁଥାନ୍ତୁ, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରାନ୍ତୁ। ମୋତେ ଲାଗୁଛି ଆପଣଙ୍କ ଘରେ ବୋଧେ ସମସ୍ତେ ପୁରା ଏନର୍ଜେଟିକ୍ ଥିବେ, ଆପଣଙ୍କର ଏନର୍ଜିରୁ ଯାହା ମୁଁ
ପାପା ସାର୍ ଆର୍ମିରେ ଥିଲେ ତ ସେଇଥିପାଇଁ ପାପାର ଏନର୍ଜିଟା ଆସୁଛି।
ଏକ୍ଜାକ୍ଟଲି ସେଇଟା ମାନେ କନେକ୍ଟ ହେଇଯାଇଛି ଆପଣଙ୍କ ସହିତ କେଉଁଠି ନା କେଉଁଠି। ତ ଯାହା ହଉ, ମୋତେ ବହୁତ ହି ଖୁସି ଲାଗିଲା ଆସିକି ଆଉ ଆପଣଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ଦେଖିକି।
Thank you sir.
Thank you so much, Deepak.
Thank you so much.
Shashwat sir, ଆପଣ କେତେ ଖୁସି?
ବହୁତ ଖୁସି ମୁଁ, ବହୁତ ମାନେ ବହୁତ ଖୁସି। ମୋତେ ଇଚ୍ଛା ଥିଲା ଯେ ପୂଜାଙ୍କୁ ମେଣ୍ଟରିଂ ଭଲସେ ହଉ ବୋଲି। କବୀରଙ୍କର ଯେଉଁ ପ୍ରୋସେସ୍ଡ ଟ୍ରେନିଂଟା ସେଇଟା ପୁରା ପୂଜାଙ୍କ ଭିତରେ ପଡ଼ିଯାଇଛି। ଆଣ୍ଡ ପୂଜା ବହୁତ ହାର୍ଡ଼ୱାର୍କିଂ, ତାଙ୍କୁ ଭଲ ଟିଚର ଦରକାର। ଆଣ୍ଡ ଭଲ ଟିଚର ପାଇଲା ପରେ ସେ ନିଜକୁ ସେ ପ୍ରୋସେସ୍ କରିଦେବେ। ଏବଂ ଏଇଠି ଦୁଇ ପ୍ରକାର ଡାନ୍ସ ଫର୍ମ ସେ କଲେ। ଗୋଟେ ଆଫ୍ରୋ, କମ୍ପ୍ଲିଟଲି ଆଫ୍ରୋ, ମାନେ ନିଜକୁ ସେଇ ଆଫ୍ରିକାନ୍ ଫର୍ମରେ କରିବା it's not easy, and that too body balance କରିକି କେତେବେଳେ କଟ୍ ଟୁ କଟ୍ ବେଶୀ ବଡି ଯିବ, କେତେବେଳେ କମ୍ ଯିବ, କେତେବେଳେ ଟ୍ୱିଷ୍ଟ ହେବ, କେତେବେଳେ ଟର୍ନ ହେବ, କେତେବେଳେ ଆଣ୍ଠୁ ଯିବ, କେତେବେଳେ ଆଙ୍କଲ୍ ଯିବ, ସବୁକୁ ମିଶେଇକି ଆଫ୍ରୋ ଫର୍ମ କରିବାକୁ ପଡ଼େ। And it was not easy. ତମକୁ ଲାଗୁଥିବ ଯେ ହଁ, ଆଉ ଟିକେ ଏନର୍ଜି ଦରକାର, ଏନର୍ଜି ଦରକାର, ବଟ୍ ସେ ଫର୍ମ ଡିମାଣ୍ଡ କରୁନି ସେଇଟା, ରାଇଟ୍? ସେ ଫର୍ମର ଷ୍ଟାଇଲ୍ ହିଁ ସେଇଆ। ଆଣ୍ଡ ତାର ମାଷ୍ଟର ଏଠି ବସିଛି, ମାନେ ଯିଏ ଜାଣିଛି ସେ ଫର୍ମକୁ। ଆଣ୍ଡ ପୂଜା, ତମେ ଏତେ ମାନେ କାର୍ବନ କପି କରିଦେଇଛ ପୁରା, ତମେ ମାନେ ପୁରା ଛଡ଼େଇ ଆଣିଛ ତାଠାରୁ।
Thank you sir.
ଆଣ୍ଡ ସବୁଠୁ ଭଲ ଲାଗିଲା ମଝି ପାର୍ଟରେ ଯେତେବେଳେ ତମେ କପୁଏରା କଲ, ବ୍ରାଜିଲିଆନ କପୁଏରା, କେବଳ ଲାଇଟ୍ଟା ତମ ଭିତରେ ଉପରେ ପଡୁଥିଲା and you are doing capoeira. ମାନେ ସେଇଥିରେ କିଛି ଡାନ୍ସ ଦରକାର ନାହିଁ, you just move yourself, move your hand, move your head, ମାନେ ଜଷ୍ଟ ଟୁ, because ଏଇଟା ତ ଆଫ୍ରିକାରେ ଜଙ୍ଗଲ ଭିତରେ ସବୁ ଆନିମଲ୍ସ ମାନଙ୍କ ପାଇଁ କରାଯାଏ, right? They don't dance, no, usually. ସେମାନେ ଅନ୍ୟ ଆନିମଲ୍ସ ମାନଙ୍କୁ ସେ ଏନ୍ଜାଇଟି ଲେଭେଲ୍ ନିଜର ବଢ଼ାନ୍ତି। ସୋ ଏନ୍ଜାଇଟି ପାଇଁ ଯେଉଁ ଫର୍ମଟା ତିଆରି ହେଇଛି ତାକୁ ହିଁ କପୁଏରା କୁହାଯାଏ। ସୋ ସେ କପୁଏରା ଫର୍ମରେ ତମେ ଏତେ ଭଲ କରିବ, ମୁଁ ବିଶ୍ୱାସ କରିପାରିଲିନି। I could not believe my eyes କି ଆରେ Pooja, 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 hold, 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 hold. So ମୋର ଦୁଇଟା ଯାକ ସୁଜ୍ ମୁଁ ତମ ପାଇଁ ଓପନ୍ କରିଦେଲି ଆଜି।
Thank you.
This is for you, Pooja.
ବାପରେ,
Amazing, Kabir. You got a golden girl in your team. पूजा करते रहो हमेशा उनका
क्या बात!
और आप भी सेवा में जुड़ते रहो। God bless.
Thank you, sir.
ଏତେ ବଡ଼ କମ୍ପ୍ଲିମେଣ୍ଟ, ଏତେ ସୁନ୍ଦର କମେଣ୍ଟ ଶୁଣିଲା ପରେ ଆଉ କ'ଣ ଜାଣିବା? ସ୍କୋର ତ ଜାଣିବା ଦରକାର ନାହିଁ। ନାଇଁ, ସେଟା ତ ମୁଁ ଜାଣିଛି, ବଟ୍ ଆଉ କିଛି ଜାଣିବା ଦରକାର ନାହିଁ। Okay, finally thank you so much sir. ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ, ତମକୁ କେମିତି ଲାଗିଲା?
ଆଜି ପୂଜା ମ୍ୟାମ୍ ଆଫ୍ରୋ କଲେ ଆଣ୍ଡ ମୁଁ ଆକ୍ଚୁଆଲି ଜାଣିନଥିଲି କବୀର ସାର୍ ଆଫ୍ରୋରେ he is a master. Sir, ଆମେ ଟିକେ ଦେଖିବା ପାଇଁ ଚାହିଁବୁ।
ବାह କବୀର ବାह, ଏଇଟା କ'ଣ ଥିଲା? ମତେ ବୋଧେ 6 ବର୍ଷ କି 6 ଜନ୍ମ ନେବାକୁ ପଡ଼ିବ ଏଇ ଯୋଉ ନାଚ ପାଇଁ। ବହୁତ ବଢ଼ିଆ, ବହୁତ ବଢ଼ିଆ, thank you so much. ଯାହା ହଉ ଟିକେ ଝଲକ ଆମକୁ ଦେଖିବାକୁ ମିଳିଲା, ସୁଯୋଗ ଥିଲା ଆମ ପାଖରେ। ସୂର୍ଯ୍ୟମୟୀ, ତମକୁ କେମିତି ଲାଗିଲା?
ଆକ୍ଚୁଆଲି ମାନେ ଏବେ ସିଏ ଯେତେବେଳେ ଡାନ୍ସ କଲେ, ସେତେବେଳେ ମୋତେ ଜଣାପଡ଼ିଲା କି ଆକ୍ଚୁଆଲ କେତେ ଏନର୍ଜି ଲାଗେ ସେ ଛୋଟ ଛୋଟ ଷ୍ଟେପ୍ କରେ, because ସିଏ ଯେହେତୁ ଗୋଟେ ଆଉଟଫିଟ୍ ପିନ୍ଧିଛନ୍ତି, ଯେହେତୁ ଗୋଟେ ଅଖାର ଗୋଟେ ଆଉଟଫିଟ୍ ପିନ୍ଧିଛନ୍ତି, ପ୍ରାୟ କିଛିଟା ଷ୍ଟେପ୍ସ ମାନେ ମୁଁ ଭଲସେ ଦେଖିପାରୁନଥିଲି, ଜାଣିପାରୁନଥିଲି, ବଟ୍ ସିଏ ଯେତେବେଳେ କଲେ ମୁଁ ଜାଣିପାରୁଛି ମାନେ କେତେ ଏଫର୍ଟ ଲାଗେ ଗୋଟେ ଗୋଟେ ଷ୍ଟେପ୍ କରିବାରେ। ସାର୍, ପ୍ଲିଜ୍ ମୋତେ କେବେ ଗୋଟେ ଶିଖେଇ ଦିଅନ୍ତୁ। ବହୁତ ବହୁତ ସୁନ୍ଦର performance, all the very best.
Thank you, ma'am.
Thank you so much Suryamayi. Santosh, କ'ଣ କ'ଣ ସବୁ କଲେ କବୀର ଆଣ୍ଡ ପୂଜା, କେମିତି ଲାଗିଲା ତମକୁ?
ମୁଁ ଏବେ ଯାଏଁ ସକ୍ରେ ଅଛି।
ଶକ୍ ମେ हो?
ସ୍ପିଚଲେସ୍।
ସ୍ପିଚଲେସ୍ ହେଇଯାଇଛି ପୁରା। ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଏନର୍ଜି, ବହୁତ ବଢ଼ିଆ ଏକ୍ସପ୍ରେସନ୍, ବହୁତ ବଢ଼ିଆ attitude, everything is good.
Thank you, thank you so much mentor Kabir. ଆଉ ତମକୁ କ'ଣ ପଚାରିବି? କିଛି ପଚାରିବିନି, ଖାଲି ଗୋଟେ ଲାଇନରେ କ'ଣ କହିବାର ଅଛି କହିଦିଅ।
Super, super.
क्या बात, क्या बात, क्या बात।
Thank you.
Thank you Kabir. ବର୍ତ୍ତମାନ ସମୟ ସ୍କୋର ଜାଣିବାର। ଫର୍ଷ୍ଟ ଆମେ ଜାଣିବା ପୁନମଙ୍କଠୁ।
1, 2, 3, 4, ନୃତ୍ୟ ଆପଣଙ୍କର ଶାନଦାର।
ବାह, Score ଆପଣଙ୍କର ଜାନଦାର, 10 out of 10।
Thank you, ma'am.
क्या बात है। ଦୀପକ କେତେ ସ୍କୋର ଦେବେ? 10 out of 10।
Thank you, sir.
क्या बात है। ଶାଶ୍ୱତ ସାର୍, ଆପଣ କେତେ ସ୍କୋର ଦେବେ?
ମୁଁ ତ ମତେ ଭଲ ଲାଗିଲେ ମୁଁ ଗୋଟେ କଥା ହିଁ କୁହେ, ନା ଦିନ ଦିନ ଦା ନା ଦିନ ଦିନ ଦା ନା ଦିନ ଦିନ ନାଚ ଓଡ଼ିଶା।
10 out of 10 again. ବାପ ରେ ବାପ। ତାହେଲେ ଫାଇନାଲି ଆମେ ଦେଖିବା କେତେ ସ୍କୋର ମିଳୁଛି ସୂର୍ଯ୍ୟମୟୀଙ୍କଠୁ। ସୂର୍ଯ୍ୟମୟୀ କେତେ ସ୍କୋର ଦେବ? 9 out of 10। क्या बात है।
Thank you, ma'am.
ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 39 out of 40, just ଗୋଟେ ମାର୍କସ, ଗୋଟେ ମାର୍କରୁ ପଛକୁ ରହିଯାଇଛନ୍ତି। କିଛି ଦୁଃଖ କରିବାର ନାହିଁ, ନେକ୍ସଟ ଥର ଆଉ ଟିକେ ଚେଷ୍ଟା କରିବେ। Thank you so much. ବର୍ତ୍ତମାନ ଦେଖିବା ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ।
ଏବେ ମୋ ଟିମ୍ରୁ ଆସୁଛନ୍ତି ପ୍ରିୟଙ୍କା ମ୍ୟାମ୍।
ରଙ୍ଗିଲା ହେ ରଙ୍ଗିଲା। ହେ ରଙ୍ଗିଲା ହେ ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ଲା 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 ଲା।
ରଙ୍ଗ ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକି ମହୁ ଝରିଲା ରେ।
ଝରିଲା ଝରିଲା ଅଠାରେ, ଝରିଲା ପ୍ରେମର ଅଠା।
ଲାଗିଲା ଓଠରେ ମହୁର ଅଠା, ଦୁନିଆ ଲାଗେ ରେ ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା।
ରଙ୍ଗିଲା ରଙ୍ଗିଲା ଛିଟାରେ ଲାଗିଲା ପ୍ରେମର ଛିଟା। ଦେଖିବା ଡ୍ୟାନ୍ସର ଛିଟା ଆମ ଜଜେସ୍ ମାନଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ। ସିଧାସଳଖ ପଚାରିବା ଆମେ ହ୍ୟାଣ୍ଡସମ୍ ମଙ୍କ ଦୀପକକୁ। ଦୀପକ, କେମିତି ଲାଗିଲା ତମକୁ?
ପ୍ରିୟଙ୍କା ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍।
ଦେଖନ୍ତୁ, ଡାନ୍ସ ହେଉଛି ପ୍ରାକ୍ଟିସର କଥା, ଠିକ୍ ନା ନାହିଁ?
ଆଜ୍ଞା sir.
ଯେତେ ଆମେ ତାକୁ ପ୍ରାକ୍ଟିସ୍ କରିବା, ସେଇଟା ଫୋକସ୍ ହେବ ଆଉ ସେଇଟା ହିଁ ଶୋ ଅଫ୍ ହେବ ଯେ ଆମେ ଆମ ପରଫର୍ମାନ୍ସ ଉପରେ।
Yes.
ସନ୍ତୋଷ ଭାଇଙ୍କ ଟିମ୍ରୁ ଆପଣ ବିଲଙ୍ଗ କରୁଛନ୍ତି ଆଉ ମୁଁ କହିବି କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ତ ଡେଫିନେଟଲି ଆପଣଙ୍କୁ 100% ଦିଆହେଇଥିବ ଆଜ୍ ଏ ମେଣ୍ଟର, କିନ୍ତୁ ଆପଣ କେଉଁଠି ନା କେଉଁଠି ଟିକେ ଟିକେ ଲାକୁନା ରହିଯାଇଛି, ସେଇଟା ହୁଏ।
Yes. Yes.
ମୁଁ ଏହା ହିଁ କହିବି, ମୋତେ ଭଲ ଲାଗିଲା, ଆଉ ଟିକେ ଭଲ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
Yes sir.
ତ ଆଗକୁ ଆମେ ସେ ଭୁଲଟାକୁ କରିବାନି, ଆଉ ଟିକେ ଭଲ କରିବା ଆଉ।
ଆଜ୍ଞା।
Thank you so much.
Thank you so much Deepak. ଯିବା ପୁନମଙ୍କ ପାଖକୁ। ପୁନମ।
ପ୍ରିୟଙ୍କା ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ହଁ ମ୍ୟାମ୍, ଭଲ ଅଛି।
ଆପଣଙ୍କୁ ମ୍ୟାଡ଼ାମ, ଆପଣଙ୍କ ପରଫର୍ମାନ୍ସ କେମିତି ଲାଗିଲା? ଯାହା ଯାହା ଆପଣଙ୍କୁ କୋରିଓଗ୍ରାଫର ଶିଖେଇଥିଲେ, ଆପଣ ସେଇଟା କରିପାରିଛନ୍ତି ମ୍ୟାଡ଼ାମ?
ନା, ଆଉ ଟିକେ ବେଟର୍ କରିପାରିଥାନ୍ତି, ଚଳିଲା ଭଳିଆ କରିଛି ଆଉ।
ଆମକୁ ବି ଲାଗିଲା ଆଜି ପ୍ରିୟଙ୍କା ମ୍ୟାଡ଼ାମଙ୍କ ପରଫର୍ମାନ୍ସ ଆମେ ଯେମିତିଆ ଦେଖିଛୁ, ଆଜି କେଉଁଠି ଟିକେ କମି ରହିଯାଇଛି, ଆଭରେଜ ଲାଗିଲା ଆପଣଙ୍କ ପରଫର୍ମାନ୍ସ।
Yes ma'am.
ଆଶା କରୁଛି ଆଗକୁ ସେଟାକୁ ଆପଣ କଭର ଅପ୍ କରିକିନା ବହୁତ ଭଲ ପରଫର୍ମାନ୍ସ କରିବେ।
Yes ma'am, yes.
All the best, ma'am.
Thank you ma'am.
Thank you so much Poonam. Saswat sir, ଆପଣଙ୍କୁ କେମିତି ଲାଗିଲା?
ହ୍ୟାଲୋ, ନମସ୍କାର।
ନମସ୍ତେ ସାର୍।
ଲାଷ୍ଟ ରାଉଣ୍ଡରେ ବି ଆପଣଙ୍କର ସ୍କୋର ବହୁତ କମ୍ ଥିଲା ଆଣ୍ଡ ଆପଣଙ୍କୁ ଆଜି ଆଉ ଥରେ ସୁଯୋଗ ଦିଆଗଲା ଯେ ଆପଣ ଆମକୁ ବି କେଉଁଠି ନା କେଉଁଠି ଲାଗିଲା ଯେ ମେ ବି ଆପଣ ଆଉ ଗୋଟେ ଅପରଚ୍ୟୁନିଟି ଯଦି ପାଇବେ, ତାହେଲେ maybe you'll do better, you'll do wonder.
ୟେସ୍ ସାର୍। ଆଜ୍ଞା।
But ଆଜିର ପରଫର୍ମାନ୍ସ ଦେଖିଲା ପରେ ମୋତେ ଲାଗିଲା ଯେ ଆପଣ ଆପଣଙ୍କର ବେଷ୍ଟ ଫୁଟ୍ ଫରୱାର୍ଡ଼ ଦେଖାଇ ସାରିଛନ୍ତି।
ଆଜ୍ଞା।
ଆପଣ ଯାହା ନାଚକୁ ବୁଝିଛନ୍ତି, ଯାହା ଜାଣିଛନ୍ତି ଆଉ ଯାହା କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଆଜି ଦେଖେଇ ଦେଇଛନ୍ତି।
ଆଜ୍ଞା।
ସୋ ଦେଖିକି ଆମେ ଜଜମେଣ୍ଟ ଦେବୁ।
ଆଜ୍ଞା sir.
And ଆପଣ ଚେଷ୍ଟା କଲେ ଭଲ ପରଫର୍ମର ହେଇପାରିବେ, କାରଣ ଆପଣଙ୍କ ଭିତରେ ଗୋଟେ ରିଦମିକ୍ ବଡି ଗୋଟେ ଅଛି ଆଣ୍ଡ ଗୋଟେ ବଢ଼ିଆ ଫିଗର ଅଛି ଆପଣଙ୍କର। ଆପଣ ଗୋଟେ ଡାନ୍ସର ଭଳିଆ ଦେଖାଯାଉଛନ୍ତି। ସୋ ମୋତେ ଲାଗୁଛି ଯେ ଜଷ୍ଟ ମୋଟିଭେଟ୍ ନିଜକୁ କରନ୍ତୁ, କେବଳ ଡାନ୍ସ ପ୍ରାକ୍ଟିସ୍ କରନ୍ତୁ।
Thank you sir.
ନାଚ ଓଡ଼ିଶାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଲା ଯେ ନିଜର ସ୍କିଲ୍କୁ ନିଜେ ଚିହ୍ନି ପାରନ୍ତୁ, ଜାଣିପାରନ୍ତୁ। ସୋ ଏତେ ସୁନ୍ଦର ମେଣ୍ଟର ପାଇଛନ୍ତି, so just keep practicing, okay? All the best.
Yes sir. Yes, thank you sir.
Thank you so much sir. ଯିବା ସୂର୍ଯ୍ୟମାଇଙ୍କ ପାଖକୁ। ସୂର୍ଯ୍ୟମାଇ।
ମ୍ୟାମ୍, ଏତିକି ମୋତେ ଜଣା ଆପଣ ଡାନ୍ସକୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଯେତିକି ଡାନ୍ସ ବିଷୟରେ ନଲେଜ୍ ଅଛି, ଯେତିକି ଜଣା ଅଛି, ଆପଣ ସେ ଜିନିଷଟା ଆଣିକି ଆମକୁ ଷ୍ଟେଜ୍ ଉପରେ ଦେଖାଉଛନ୍ତି। ଭଲ ଭାବରେ ପ୍ରେଜେଣ୍ଟ କରିବା ନିଜକୁ। ଆପଣ ଗୋଟେ କି ଦୁଇ ଦିନରେ ଡାନ୍ସ ଆମେ ଶିଖିଯିବାନି, ସେଇଟା ଗୋଟେ ଲଙ୍ଗ୍ ଟର୍ମ ଗୋଟେ ପ୍ରୋସେସ୍ ଅଛି, ଗୋଟେ ଜର୍ଣ୍ଣି ଅଛି। ଯଦି ଆପଣ ସତରେ ଡାନ୍ସକୁ ବହୁତ ଭଲ ପାଆନ୍ତି, ଆପଣ ଡାନ୍ସକୁ କଣ୍ଟିନ୍ୟୁ କରନ୍ତୁ। କେଉଁ ବି ଛୋଟ ଥାଉ କି ବଡ଼ କ୍ଲାସ୍, କାହା ପାଖରେ ବି ଯାଇକି ଡେଲି ଡାନ୍ସ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଆମ୍ ସିଓର ଗୋଟେ ଦିନ ଏମିତି ଆସିବ, ଆପଣଙ୍କ ଡାନ୍ସ ଦେଖିକି ସମସ୍ତେ ତାଳି ବଜାଇବେ।
Thank you ma'am. Thank you.
All the very best.
Thank you ma'am.
Thank you so much Suryamai. Mentor Kabir, ତମକୁ କେମିତି ଲାଗିଲା?
ମ୍ୟାମ୍, ଆପଣ ମତଲବ ପ୍ରେଜେଣ୍ଟେସନ୍ ଆପଣଙ୍କ ବହୁତ ବଢ଼ିଆ ଅଛି, ବଟ୍ ଆପଣଙ୍କ ଟିକେ ପ୍ରାକ୍ଟିସ୍ର କମି ରହିଯାଉଛି।
Thank you sir.
ଆଣ୍ଡ ମୁଁ ଆପଣଙ୍କୁ 100% ଦେଇକି କହିବି, ଯଦି ଆପଣ ଟ୍ରେନିଂ ନେବେ ଯେମିତି କହିଲେ, ତ ଅଫକୋର୍ସ ଆପଣଙ୍କ ବେଷ୍ଟ ପରଫର୍ମାନ୍ସ ବାହାରିବ।
Yes sir.
ଦେନ୍ ଟିକେ ଆପଣ Focus କରନ୍ତୁ, ଟାଇମ୍ ଦିଅନ୍ତୁ ଆଣ୍ଡ ଆପଣ ନିଜକୁ ଚିହ୍ନନ୍ତୁ।
Thank you sir.
Okay ma'am, thank you.
Thank you.
Thank you so much Kabir. Mentor Santosh, ଜଜେସ୍ ମାନଙ୍କର କମେଣ୍ଟ ଶୁଣିଲା ପରେ କ'ଣ ଆଉ କହିବାକୁ ଚାହିଁବ, ଟିପ୍ସ କ'ଣ ଦବ?
ଜଜେସ୍ ମାନେ ଆଉ କବୀର ଏକ୍ଜାକ୍ଟଲି ସେଇ ଜିନିଷ କହିଲେ ଯାହା ମୁଁ କହିବା ପାଇଁ ଚାହୁଁଥିଲି। ଟାଇମିଂ, ଲାଇକ୍ ଟାଇମ୍ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଡାନ୍ସକୁ। Practice, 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 more practice. ବାର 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 ସେଇ ଜିନିଷ ପ୍ରାକ୍ଟିସ୍ କଲେ ହିଁ। Due to some like personal issues yeah personal reason ସିଏ ଟାଇମ୍ ଦେଇପାରିନଥିଲେ, ତ ସେଥିପାଇଁ କିଛି ଇସ୍ୟୁସ୍ ହେଇଛି। ସୋ ଆଉ ଟିକେ ପ୍ରାକ୍ଟିସ୍ ନିହାତି ଦରକାର ବହୁତ।
Sure sir, sure.
Thank you so much Santosh. ଏବେ ଜାଣିବା ସ୍କୋର କେତେ ମିଳୁଛି। ପୁନମ, କେତେ ସ୍କୋର ଦେବ? 7 out of 10. Thank you Poonam. Suryamayi, again 7 out of 10. Thank you Suryamayi. Saswat sir, ଆପଣ କେତେ ସ୍କୋର ଦେବେ? Again 7 out of 10. Hero Deepak କଠୁ। ଦୀପକ କେତେ ସ୍କୋର ଦେଉଛନ୍ତି? 7 out of 10. ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 28 out of 40. ବହୁତ ପରିଶ୍ରମ କରିବାକୁ ପଡ଼ିବ ମ୍ୟାଡ଼ାମ, ଟିକେ ପରିଶ୍ରମ ବହୁତ କରନ୍ତୁ, ଆଗକୁ ବଢ଼ନ୍ତୁ।
Yes,
Thank you so much.
thank you, thank you.
ବର୍ତ୍ତମାନ ଦେଖିବା ମେଣ୍ଟର କବୀରଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର କବୀର,
ମୋ ଟିମ୍ରୁ ଆସୁଛନ୍ତି ଦୀପିକା ମ୍ୟାଡ଼ାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭ୍ ମୋର, ଆମର ୱାନ୍ ସାଇଡେଡ ଲଭ୍ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ହଁ କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦବ ପ୍ରେମିକର ମାନ୍ୟତା। ଭାବିଦେଲେ ଏଇ ମନଟା ମୋର, ଆମର ଭାବିଦେଲେ ଏଇ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello hello miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ମୁଁ ତ ମିଡିଲ ଗ୍ଲାସ। ଅଛି କି ଗ୍ଲାସ? କେତେ ପିଉଛ? ଯାହା ହଉ, କିନ୍ତୁ ମୁଁ ଯାହା ଦେଖୁଥିଲି ଜଜେସ୍ ମାନେ ବହୁତ ଏନ୍ଜୟ କରୁଥିଲେ। କେତେ ସୁନ୍ଦର ଡ୍ୟାନ୍ସ କରୁଥିଲ, ସେ ବିଷୟରେ ପଚାରିକି ବୁଝିବା। ଶାଶୁ ସାର୍, ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ମୁଁ ତ ମିଡିଲ କ୍ଲାସ। ଓକେ ସାର୍, କେମିତି ଲାଗିଲା ଆପଣଙ୍କୁ ଡ୍ୟାନ୍ସ?
Deepika ma'am, you are a true performer, true performer.
ଆଜ୍ଞା sir. Thank you sir, thank you so much.
ମାନେ ଏଇ ପାର୍ଟଟା ଆପଣଙ୍କର ଏକ୍ସପୋଜ ହେଇନଥିଲା, ମାନେ ଏମିତି ଆପଣ ନାଚିବେ, ଓ ମାଇ ଗଡ୍, ପୁରା ମାଇଣ୍ଡ ଝିଙ୍ଗାଲାଲା। ବହୁତ ଭଲ। Kabir, thank you so much. ମାନେ ଏତେ ଏକ୍ସପେରିମେଣ୍ଟ କରିକି, ତାଙ୍କ ବିଷୟରେ ଚିନ୍ତା କରିକି ଆଣ୍ଡ ସିଗ୍ନେଚର ଦେଇକି, ତାଙ୍କୁ ଗୋଟେ ନୂଆ ଫର୍ମରେ ଆଣିକି ଆଣ୍ଡ ତାଙ୍କର ଯାହା ଟ୍ୟାଲେଣ୍ଟ ଅଛି ତାକୁ ଏକ୍ସପ୍ଲୋର କରିଛ, କାମ କରିଛ ତା ଉପରେ। ଆଣ୍ଡ that two ତାଙ୍କର କମ୍ଫର୍ଟ ଜୋନ୍ ସେଇଟା ନୁହଁ, ଆଣ୍ଡ ସେ କମ୍ଫର୍ଟ ଜୋନ୍ରୁ ବାହାରିକି ସେ ଗୋଟେ ମାନେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଦେଇଛନ୍ତି ସେ, ମାନେ ସେଇଟା ବହୁତ ଇମ୍ପର୍ଟାଣ୍ଟ। ଗୋଟେ ମାଟେ ଯଦି ନିଜର ଫ୍ରିଡ଼ମ୍କୁ ଅନୁଭବ କରିପାରୁଛି, ତାହେଲେ ଏଇଭଳିଆ ଡାନ୍ସ ହେବ।
Thank you sir, thank you so much sir.
So you have enjoyed your freedom and you have given your best expression till now.
Thank you sir.
ମାନେ ଏତେ ଭଲ ଏକ୍ସପ୍ରେସନ୍ ଯୋଉଟାକି ମାନେ ମାର୍କରେ କାଉଣ୍ଟ ହେଇପାରିବନି ସେଇଟା, it's beyond marks.
Thank you sir.
So I am just loved it, loved it, loved it.
Thank you sir.
ବହୁତ ଖୁସି ମୁଁ, ବହୁତ ଖୁସି।
Thank you sir, thank you so much.
Directly standing ovation. क्या बात है, क्या बात है। Thank you so much sir. Handsome hunk Deepak, କଣ କହିବ ମିଡିଲ କ୍ଲାସ ବିଷୟରେ?
ମୁଁ ପ୍ରଥମେ ତ thanks ଜଣାଇବା ପାଇଁ ଚାହିଁବି ଆମର ଜଜେସ୍ ମାନଙ୍କୁ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଣ୍ଟାୟାର ଟିମ୍ ଅଫ୍ ସିଦ୍ଧାର୍ଥ ଟିଭି ଆଉ ଆମର କୋରିଓଗ୍ରାଫର କବୀର ଭାଇ ଆଉ ସନ୍ତୋଷ ଭାଇଙ୍କୁ, ଏଇଥିପାଇଁ ଯେଉଁମାନଙ୍କୁ ସେମାନେ ସିଲେକ୍ସନ୍ କରିକି ଆଣିଛନ୍ତି ଏ ମଞ୍ଚକୁ, ମାନେ ଆପଣ ଡିଜର୍ଭ କରୁଛନ୍ତି ମଞ୍ଚ ପାଇଁ। ଆଉ ଏ ମଞ୍ଚ ଏତେ ବଡ଼ ପ୍ଲାଟଫର୍ମରେ ଆପଣମାନେ ଏତେ ସୁନ୍ଦର ଭାବରେ ପରଫର୍ମ କରୁଛନ୍ତି, ସ୍ପେଶାଲି ଆପଣଙ୍କର ଏକ୍ସପ୍ରେସନ୍, ଆଟିଟ୍ୟୁଡ଼, ଏଭ୍ରିଥିଙ୍ଗ। ମୁଁ ଯାହା କହିବି କମ୍ ପଡ଼ିଯିବ, ଯେମିତିକି ଶାଶ୍ୱତ ଭାଇ କହିଲେ, ମାର୍କ ବି ମାନେ ସେଟା ବି କମ୍ ପଡ଼ିଯିବ। ମୁଁ ଖାଲି ଏତିକି କହିବି, ମୁଁ ତବଲାରେ ଯେହେତୁ ବିଶାରଦ କରିଛି, ସଙ୍ଗୀତକୁ ବହୁତ ଭଲ ପାଏ। It's a tabla ତୋଡ଼ ପରଫର୍ମାନ୍ସ।
क्या बात,
Thank you sir, thank you so much, thank you
God bless.
क्या बात है। Thank you so much Deepak, ଏତେ ସୁନ୍ଦର କମ୍ପ୍ଲିମେଣ୍ଟ କମେଣ୍ଟ ସବୁ ମିଳିଲା।
sir. କେବଳ ସାର୍ଙ୍କ ପାଇଁ, କବୀର ସାର୍ଙ୍କ ପାଇଁ ମୁଁ ପାଇଲି କମେଣ୍ଟସ୍, ନହେଲେ
ତାମାନେ ସବୁ ଯାକ ମାର୍କସ କବୀରକୁ ଦେଇଦେବା।
sir.
Okay, ଆଗେ ପଚାରି ବୁଝିବା ସୁରିମାଙ୍କୁ କେମିତି ଲାଗିଲା।
ଖାଲି ଡାନ୍ସ କରିଦେଲେ ଆମେ ଭଲ ଡାନ୍ସରରେ ଗଣିବାନି। ଯଦି ଆପଣ ଆଜି ଯେଉଁ ପରଫର୍ମାନ୍ସ କଲେ, you are a true performer. ଆପଣଙ୍କ expression, ଆପଣଙ୍କର ଫୋର୍ସରେ ଆପଣ ଡାନ୍ସ କରୁଥିଲେ, ଆପଣଙ୍କର ଷ୍ଟେଜ୍ର presence, each and every step, ଆପଣ ନିଜକୁ ଏତେ ଏନ୍ଜୟ କରିକି, ଫିଲ୍ କରିକି ଡାନ୍ସ, ଆପଣ ମୋତେ ଲାଗିଲା କି ଗୋଟେ ଟାଇମ୍ ପାଇଁ ଆପଣ ଭାବିଦେଲେ କି ଆପଣ ଗୋଟେ ଟୋକା,
Thank you,
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ମିଡିଲ୍ କ୍ଲାସ୍ ଟୋକା ଲିଟରାଲି। ଆଣ୍ଡ ମାନେ ମୋତେ ତ ଲାଗିଲାନି ଏଇଟା ମାନେ ମା ମାନଙ୍କର କମ୍ପିଟିସନ୍ ଚାଲିଛି। ମୋତେ ଲାଗିଲା ଗୋଟେ ଆମେ ଗୋଟେ ଯେମିତି ହୁଏ ନା ନ୍ୟାସନାଲ୍ ଲେଭେଲ୍ ଯେମିତି ପରଫର୍ମାନ୍ସ ସବୁ ଜଣଙ୍କର ଥାଏ, ଆପଣଙ୍କର ସେମିତି ପରଫର୍ମାନ୍ସ ଥିଲା। ଆପଣ ଏତେ ଏନ୍ଜୟ କରିକି ପରଫର୍ମ କଲେ, ଆପଣଙ୍କ ଷ୍ଟାଇଲ୍, ଆପଣଙ୍କ ସବୁ ଜିନିଷ ଅନ୍ ପଏଣ୍ଟ। ଏମିତି ହିଁ ଆମେ ମାନେ ଦେଖିବା ପାଇଁ ଚାହୁଁଛୁ ପରଫର୍ମାନ୍ସ, because ଆମର ଲେଭେଲ୍ ଏବେ ଏତିକି ଆସି ସାରିଲାଣି ଅଲରେଡ଼ି। ଆଗ ଜର୍ଣ୍ଣି ପାଇଁ all the very best.
thank you madam, thank you.
क्या बात, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳୁଛି, ମୁଁ ଆଉ ଚାହୁଁନି କମେଣ୍ଟ ନେବା ପାଇଁ, କିନ୍ତୁ କ'ଣ କରିବା, ଚାରି ଜଣଙ୍କର କମେଣ୍ଟ ନ ନେଲେ ଆଗକୁ ଯାଇପାରିବାନି। ତ ପୁନମ କ'ଣ କହିବ?
If I am not wrong, ଏଇ ଶୋଟା ତ ମା ମାନଙ୍କର ବୋଧେ, ବାପା କୋଉଠୁ ପଳେଇ ଆସିଲେ?
ଏଇନେ ଜଷ୍ଟ ଦାଢି ଟିକେ ଟିକେ ହେଇଛି,
ଟିକେ ଟିକେ ନା, ନିଶଟା ବି ତ ପୁରା କ୍ଲିୟରଲି ଦିଶୁଛି।
ମାଗୁର ନିଶ କି ଆଉ?
ଆପଣ ଏଇଠି କ'ଣ ବାପାଙ୍କ ଶୋ ଭାବିକି ବୋଧେ ପଳେଇ ଆସିଛନ୍ତି?
ନାହିଁ
ଆଉ
ଚାଲ ଯିବା, ଗୋଟେ ମା ମାନେ ତ ଅଛନ୍ତି, ଦେଖା ହବା ମା ମାନଙ୍କ ସାଙ୍ଗରେ, ଆସିବ ଆଉ। ଆରେ ଇଏ ଆମ ଆଗରେ ଏମିତି କୋଉଠି ଥିଲା ମ୍ୟାଡାମ ଆପଣଙ୍କର ଏଇ ଟ୍ୟାଲେଣ୍ଟଟା? କୋଉଠି ଲୁଚେଇକି ରଖିଥିଲେ? ମାନେ କବୀର ସାର୍ ହିଁ ଦେଖିଲେ,
ସାର୍, କବୀର ସାର୍ ହିଁ ଦେଖିକି ମୋତେ ଏମିତି କହିଲେ।
କବୀର ସାର୍ ଦେଖିଲେ କି ଏଇ ଟ୍ୟାଲେଣ୍ଟଟା ଅଛି ଆପଣଙ୍କ ପାଖରେ। ଆପଣ ବି ମାରୁ ବାପା ହେଇକିନା ଆସିକି ଏଠି ପୁରା ତୋଡ଼ଫୋଡ଼ ଡାନ୍ସ କରିପାରିବେ।
ନା ନା, ମାରୁ ବାପା ବି।
ବହୁତ ବଢ଼ିଆ ଥିଲା। ଆପଣ ଯୋଉ କୁହନ୍ତିନି ଗୋଟେ ପରଫର୍ମର, ଏମିତି ଏଇ ଲେଭେଲର ପରଫର୍ମାନ୍ସ ଆମକୁ ଏଇ ଗାଲା ରାଉଣ୍ଡରେ ଦରକାର କି ଆପଣ ଏମିତି ଏନ୍ଜୟ କରୁଥିଲେ ଡାନ୍ସ କଲାବେଳକୁ, ଆମେ ସମସ୍ତେ ମାନେ ସାର୍ ତ ଆଉ ଟିକେ ପରେ ମତେ ଲାଗୁଛି ତା ଚେୟାର, ମାନେ ସାର୍ ନିଜ ଚେୟାର ଉପରେ ହିଁ ଠିଆ ହେଇକି ନାଚିଥାନ୍ତେ। ଆମେ ସମସ୍ତେ ଏଠି ନାଚୁଥିଲୁ ଆଣ୍ଡ ଏଭ୍ରିବଡି ୱାଜ୍ ଏନ୍ଜୟିଂ, ମାନେ ମା ମାନେ, ମେଣ୍ଟର ମାନେ, ଏପଟେ ସୁମନ ଭାଇ ବି ଡାନ୍ସ କରୁଥିଲେ, ଆମେ ସମସ୍ତେ everybody was enjoying.
ୟା, ମୁଁ actually, yeah, very true.
So all my best wishes and ଆଗକୁ ଏମିତି ହିଁ ପରଫର୍ମାନ୍ସ କର।
ଶୁଣ ନା Suman, ତେବେଠୁ ଆମେ ୟାକୁ ଫୁଲ ଭାବୁଥିଲୁ।
thank you so much Poonam. ଆଜ୍ଞା,
ଆକ୍ଚୁଆଲି ଇଏ ଫୁଲ ନୁହଁରେ, ଇଏ କଣ୍ଟାଟା।
କ'ଣ କଥା ସେ କହୁଛନ୍ତି ସାର୍, ମୁଁ ଭାବିଲି ବୋଧେ ଆପଣ କହିବେ ଟିକେ ନାଚ ବୋଲି। ସୁମନ
ଭାଇ, ମୁଁ କ'ଣ କଲି? କଣ୍ଟା ମୋତେ କରିଦେଲେ।
କଣ୍ଟାଟାକୁ ଯଦି ଆମେ ସାଇଡରେ ବସେଇବା ଭଲ ହବ କିରେ?
ଖେଞ୍ଚା ଖାଇବା
ଖେଞ୍ଚା ଖାଇବାରେ ତାକୁ ସେଠିକୁ ନ ଡାକିଲେ, ଦିଟା କଣ୍ଟା ନ ନାଚିଲେ ହବ କିରେ?
କଣ କଥା କହୁଛନ୍ତି? ମୁଁ ତ ଚାହୁଁଥିଲି ଗୋଟେ ଜୋରଦାର କଥା ହେଇଯାଉ ପ୍ଲିଜ।
ୟେସ୍, ହବ ନା।
ଆସ ଭାଇ, ମିଡିଲ କ୍ଲାସ କରିବା।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ।
ଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ।
କ'ଣ କଲ ତମେ ଯାହା ଚାହୁଁଥିଲ ସେୟା ସମ୍ପୂର୍ଣ୍ଣ ହେଇଗଲା। ହ୍ୟାଣ୍ଡସମ୍ ଦୀପକ ଆସିଲେ, ନାଚିଲେ, ଆଣ୍ଡ ତାଙ୍କୁ ଦେଖିକି ସୂର୍ଯ୍ୟମୟୀ ରହିପାରିଲେନି, ସେ ବି କହିଲେ ମୁଁ ବି ଟିକେ ଏନ୍ଜୟ କରିବି।
Thank you madam.
କ୍ୟା ବାତ ହେ, କ୍ୟା ଡ୍ୟାନ୍ସ ଥା! ବହୁତ ଜୋରଦାର କରତାଳି ହେବା ଦରକାର ପ୍ଲିଜ। ହୋ, ତ ବର୍ତ୍ତମାନ ସମୟ ମେଣ୍ଟର ସନ୍ତୋଷକୁ ପଚାରିବା କେମିତି ଲାଗିଲା ଡାନ୍ସ?
ଓକେ, ବହୁତ ବଢ଼ିଆ, ମାନେ ଏନର୍ଜି ପୁରା ନେକ୍ସଟ ଲେଭେଲ, ବହୁତ ବଢ଼ିଆ ଏକ୍ସପ୍ରେସନ୍, ସମସ୍ତେ ହଜି ଯାଇଥିଲେ ତମ ପରଫର୍ମାନ୍ସ, ବହୁତ ହି ବଢ଼ିଆ।
Thank you sir, thank
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। Thank you so much Santosh. Kabir, କେମିତି ଲାଗିଲା ମୁଁ ଯୋଉ କୋରିଓଗ୍ରାଫ କରିଥିଲି ଏ ଗୀତଟା?
ଓକେ, ଆପଣ ଯେଉଁ କୋରିଓଗ୍ରାଫ କରିଥିଲେ ବହୁତ ବଢ଼ିଆ ହେଇଥିଲା, ବଟ୍ ଟଲିଉଡ଼ ଷ୍ଟାଇଲ୍ କରିବା not easy. ତା ପାଇଁ ବହୁତ ଏନର୍ଜି ଆଉ ଏକ୍ସପ୍ରେସନ୍ ଲାଗେ।
ବହୁତ ପରିଶ୍ରମ କରିଛି, ରାତି ରାତି ଲାଗିଛି ମୁଁ।
ଆଣ୍ଡ ଦେନ୍ ଯେଉଁ କ୍ୟାରେକ୍ଟର ରହିବା କଥା, ପୁଷ୍ପାରାଜ କ୍ୟାରେକ୍ଟର ରହିବା କଥା,
ମାନେ ମୁଁ ଏମିତି ଥିଲି, ମୁଁ କେମ୍ପା ହେଇଥିଲି ଗୋଟେ ଦିନ ଘରକୁ ଏମିତି ଏମିତି ଗଲି, ଘରକୁ ପଶିଲା ବେଳକୁ ଏମିତି, ମାନେ ଟୋଟାଲ ମୁଁ କରିଛି କୋରିଓଗ୍ରାଫ।
ପର୍ଟିକୁଲାରଲି ଆପଣ ଯେମିତି ଶିଖେଇଥିଲେ ସେ ସେମିତି କରିନାହାନ୍ତି, ବଟ୍ ସେ ତାଠୁ ବହୁତ ବଢ଼ିଆ କରିଛନ୍ତି। All the best.
you sir, thank you so much sir.
Thank you so much Kabir. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। ଶାଶ୍ୱତ ସାର୍ କେତେ ସ୍କୋର ଦେବେ?
ମୁଁ କ'ଣ ଦେବି? ଆମେ ସମସ୍ତେ ମିଶି ଦେବୁ। 1 2 3 ଗୋ!
ଓହୋ ଓହୋ, 40 out of 40। ବାह ବାह ବାह, କ'ଣ ଥିଲା ଡ୍ୟାନ୍ସ ଥିଲା, 40 out of 40 ମିଳିଲା। ଆଣ୍ଡ ୟା ଭିତରେ ଶାଶ୍ୱତ ସାର୍ ଖାଲି ଗୋଟିଏ ଛୋଟିଆ ଜିନିଷଟେ କହିଦେବି, ପଟାକିନି ପଳେଇବି। ସବୁ ମା ମାନେ ଆସିଥିଲେ, ଦୀପକ ଭାଇ, ଦୀପକକୁ କହିବାକୁ ଚାହିଁବି, ଶାଶ୍ୱତ ସାର୍ଙ୍କୁ କହିବାକୁ ଚାହିଁବି, ସବୁ ମା ମାନେ ଆସିଲେ, ମ୍ୟାଡାମଙ୍କର ଅଧା ନିଶ ଖାଇଦେଇ ପଳେଇଲେ। କ୍ୟା ବାତ ହେ, ନିଶ ଖିଆ ମା ଦେଖନ୍ତୁ ଏଇଠି କୋଉ ମା ମାନେ ବାଛି ବାଛି ଖାଇଲେ 12ଟି ନିଶ। ଦେଖିବା ଏଇ ବ୍ରେକ୍ ପରେ। Thank you so much madam, ଖୁସି ତ? 40 out of 40, କ୍ୟା ବାତ ହେ। ଦେଖୁଛନ୍ତି ଆଜ୍ଞା, ମୋର ଇଚ୍ଛା ନାହିଁ, କିନ୍ତୁ ଏ ଆଲାରାମ ମୋତେ ବାଧ୍ୟ କରୁଛି ଆପଣମାନଙ୍କୁ କହିବା ପାଇଁ ଯେ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ କ'ଣ କରିବି, କିନ୍ତୁ ପ୍ରତିଶ୍ରୁତି ଦେଲି ନେକ୍ସଟ ଏପିସୋଡରେ ଆସିବି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଦମଦାର ଏପିସୋଡ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଢେର ସାରା ଭଲ ପାଇବା ଦଉଥାନ୍ତୁ ସିଦ୍ଧାର୍ଥ ଟିଭିକୁ। ରହିଲି ଆଜ୍ଞା, ଏବଂ ଯିବା ଆଗରୁ ଆଉ ଗୋଟେ କଥା କହି ରଖିବି, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।